ଶୀତଦିନେ ଶିମ୍ବ ବହୁତ ମିଳିଥାଏ। ଆସନ୍ତୁ ଏଇ ଶିମ୍ବରେ ସନ୍ତୁଳା ବନେଇବା। ଶିମ୍ବ, ଆଳୁ, କଖାରୁ, ଅମୃତଭଣ୍ଡା ଏମିତି ସବୁ ପରିବାକୁ ଛୋଟ ଛୋଟ କରି କାଟି ଧୋଇ ଧୋଇ ରଖିଦେଇଛି। ଏଇସବୁ ପରିବାକୁ ମୁଁ ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ପରିବା ମଧ୍ୟ ନେଇପାରିବେ। ଏଥିରେ ମୁଁ ଶିମ୍ବ ଅଧିକ ନେଇଛି। ଏଇସବୁ ପରିବାକୁ ପ୍ରେସର କୁକରରେ ଦେଇଦେବା। ଗୋଟେ ଟମାଟୋ ସେଥିରେ ଦେଇଦେବା। ଅଳ୍ପ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ପ୍ରେସରକୁ ବନ୍ଦ କରି ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସାଇଦେବା। ମୁଁ ପ୍ରେସର କୁକରରେ କରୁଛି, ଆପଣମାନେ ଚାହିଁଲେ କରେଇରେ ମଧ୍ୟ କରିପାରିବେ। ଶୀଘ୍ର ହେବା ପାଇଁ ମୁଁ ପ୍ରେସର କୁକରରେ କରିଦେଉଛି। ଗୋଟେ ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ଅଧିକ ସିଝେଇବାନି, ଅଧିକ ସିଝେଇଲେ ସନ୍ତୁଳା ଭଲ ଲାଗିନଥାଏ। ସନ୍ତୁଳା ଗୋଟେ ହେଲ୍ଦି ରେସିପି। ଏଥିରେ ସବୁ ପରିବା ପଡ଼ିଥାଏ। ଯେଉଁମାନେ ବେଶୀ ତେଲ ମସଲା ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏମିତି ସନ୍ତୁଳା ବନେଇ ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେବା। ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ 4ଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଟିକେ ଭାଜି ହେଇଗଲେ ତେଲରେ ସନ୍ତୁଳାର ବାସ୍ନା ଭଲ ହେଇଥାଏ। ଲଙ୍କା ଟିକେ ଭାଜି ହେଇଗଲେ ସେଥିରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା, ନହେଲେ ଫୁଟଣ ପୋଡ଼ିଯିବ। ଫୁଟଣ ପୋଡ଼ିଗଲେ ସନ୍ତୁଳାରେ ବାସ୍ନା ଭଲ ହେବନି। ଫୁଟଣ ଫୁଟିଗଲେ ସେଥିରେ ପ୍ରେସରରେ ସିଝେଇକି ରଖିଥିବା ଟମାଟୋକୁ ପ୍ରଥମେ ଦେଇଦେବା। ଟମାଟୋକୁ ଟିକେ ତେଲରେ ଭଲ ଭାବେ ଛେଚିଦେବା, ଭଲ ଭାବେ ମିଶାଇଦେବା। ତାପରେ ସବୁ ପରିବାକୁ ସେଥିରେ ଦେଇଦେବା, ଭଲ ଭାବେ ଗୋଳାଗୋଳି କରିଦେବା। ମୁଁ ଧନିଆ ପତ୍ର ଦେଇନି, ଆପଣମାନେ ଚାହିଁଲେ ଧନିଆ ପତ୍ର ଉପରେ ଛୋଟ ଛୋଟ କାଟିକି ପକାଇ ପାରିବେ। ସନ୍ତୁଳା ଏବେ ଆମର ପ୍ରସ୍ତୁତ ହେଇଗଲା। ଏଇ ସନ୍ତୁଳାକୁ ଗରମ ଗରମ ଭାତ ଏବଂ ରୁଟି ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।